ବିଦ୍ୟାର୍ଥୀଙ୍କୁ ନିଶାଠାରୁ ଦୂରରେ ରଖିବା ପାଇଁ ଶିକ୍ଷାନୁଷ୍ଠାନ ନିକଟରେ ପାନ, ବିଡ଼ି, ଗୁଟଖା ଆଦିର ସେବନ ହୋଇପାରିବ ନାହିଁ। ଏପରିକି ଶିକ୍ଷାନୁଷ୍ଠାନର ବାହ୍ୟ ବଳୟ ବା ପାଚେରୀଠାରୁ 300 ଫୁଟ ବା 92 ମିଟର ଭିତରେ କୌଣସି ମାଦକ ଦ୍ରବ୍ୟ ଦୋକାନ ରହିପାରିବ ନାହିଁ। କୋଟପା ଆଇନରେ ଏଭଳି ସ୍ପଷ୍ଟ ବ୍ୟବସ୍ଥା ରହିଛି। ମାତ୍ର ଯୁବପିଢ଼ିଙ୍କୁ ଏଥିରୁ ମୁକ୍ତ ରଖିବାରେ ସଫଳ ହୋଇପାରୁନାହାନ୍ତି ସରକାର। ଏଭଳି ସ୍ଥିତିରେ ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି ସରକାର। ଆସନ୍ତାକାଲି ନଭେମ୍ବର 4 ତାରିଖ ଏବଂ ଆଗାମୀ ନଭେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହି ଦିନଗୁଡ଼ିକରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। 10 ଦିନ ମଧ୍ୟରେ ଇସ୍ତଫା ନଦେଲେ ହତ୍ୟା କରିବାକୁ ଧମକ ଦେଇଥିଲେ ଉତ୍ତରପ୍ରଦେଶର ସମ୍ପୃକ୍ତ ମହିଳା। ଏନେଇ ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ମେସେଜ ମଧ୍ୟ ଦିଆଯାଇଛି। ବୌଦ୍ଧରୁ ଫୁଲବାଣୀ ଯାଉଥିବା ଏକ କାର ବୌଦ୍ଧ କନ୍ଧମାଳ ସୀମାନ୍ତ ଘୋଡ଼ାଡିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପୁରୁଣା କଟକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବୌଦ୍ଧ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁରରେ 2 ଜଣଙ୍କ ମୃତଦେହ ଉଦ୍ଧାର କରିଛି ରେଳବାଇ ପୋଲିସ। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତଦନ୍ତ ଜାରି ରଖିଛି ପୋଲିସ। ସୂଚନାଯୋଗ୍ୟ ଯେ ରବିବାର ସକାଳୁ ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅହମ୍ମଦନଗରରେ ରେଳଧାରଣାରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହା ଦେଖିଥିଲେ। ପରେ ସ୍ଥାନୀୟ ରେଲୱେ ପୋଲିସକୁ ଏନେଇ ଖବର ଦିଆଯାଇଛି। ଖବର ପାଇ ରେଲୱେ ପୋଲିସ ଘଟଣାସ୍ଥାନରେ ପହଞ୍ଚିଥିଲା। ରେଳଧାରଣାରେ ପଡ଼ିଥିବା 2 ଜଣଙ୍କ ମୃତଦେହ ପୋଲିସ ଜବତ କରିଛି।